ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ହେଲା ବାରଟି ଗୁରୁବାର ସୁଦଶା ବ୍ରତ। ତେଣୁ ମୋର ତ ପୂଜାପୂଜି ମୁଁ କରିବିନି, ସେଥିପାଇଁ ପିଲାମାନଙ୍କ ପାଇଁ ମୁଁ ଗାଧୁଆ ପାଧୁଆ ସାରି ଆଉ ଘର ତ ପୋଛାପୋଛି ସବୁ ବୁଧବାର ଦିନ ହେଇଯାଇଥିଲା। ପିଲାମାନଙ୍କ ପାଇଁ ଗାଧୁଆ ପାଧୁଆ ସାରି ତାଙ୍କ ପାଇଁ ଟିକେ ଇପି କରିଦେଲି, କିଏ ଖାଇବ ପରଟା ଦହି, ଆଉ ମୋର ଟିକେ ଚା ଆଉ ଚୁଡ଼ା ଭଜା ଚା ଟିକେ ମୁଁ ଆଣିଲି। ଆଜି ମନ ହେଲା ଟିକେ ଚା ପିଇବା ପାଇଁ। ଇଏ ଯେଉଁ ଆମ୍ବଟା ମୁଁ ଗାଁରୁ ଆଣିଥିଲି ରହିଯାଇଥିଲା, ଏ ଆମ୍ବ କିଛି ବି ମାନେ ପଚି ଯାଇଛି। ତାକୁ ବଛା ବଛି କରି ରେଡ଼ି କରି ରଖିଦେଲି। ମୁଁ କହିଲି ନାଇଁ, ଏ ଆମ୍ବଟା ଆଜି ସାରିବାର ଅଛି, ଯଦି ହେବ କାଲି ଦୁଇଟା ଆମ୍ବ ଆସିବ। ମେନ୍ ତ ମୁଖ୍ୟ ହେଲା ଆମ୍ବ ଟାଇମ୍ରେ ଆମ୍ବ। ତ ଏଇଠି ମୋର ଅରୁଆ ଭାତଟି ବସିଯାଇଛି, ସେପଟେ ଡାଲମାଟି ମୋର ହେଇଗଲାଣି ଆସି। ଆଉ ଭଜା ପାଇଁ ମୁଁ କାଟି ଦେଇଛି, ଆଳୁ ଚୁନି ଭଜା କରିଦେବି ଆଉ ପୋଟଳ ବାଇଗଣଟା ଟିକେ ଭାଜିଦେବି, ବାସ୍ ଆମ୍ବ। ଆଉ ଆଜି ଯେହେତୁ ତ ପୂଜାପୂଜି ମୁଁ କରିଥିଲି ତ ଯାହା ଗୋଟେ କରିଥାନ୍ତି, ଭଲ ଇଏ କରିଥାନ୍ତି, କିନ୍ତୁ ଯେହେତୁ ପୂଜାପୂଜି ତ ମୁଁ କରିବିନି, ସେଥିପାଇଁ ଖାଲି ଇଏ କରିକିରି ଖାଲି ଖାଇବା ପାଇଁ କରିଦେଲୁ। ତାପରେ ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛି ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି ଆଉ 10ଟା 10:30 ହେବ। ତ ଏବେ ଆଜି ହେଲା ସୁଦଶା ବ୍ରତ ଗୁରୁବାର। କାଲି ନେକ୍ସଟ ଭିଡ଼ିଓରେ ଦେଖିଥିବେ ବୁଧବାର ହଜବେଣ୍ଡ ଛୁଟି ଆସିଥିଲେ, ପଳେଇଲେ। ତାଙ୍କର 17 ଦିନ ପାଇଁ ଛୁଟି ଆସିଥିଲେ, ସେ ପଳେଇଲେ। ତ ଆଜି ନେକ୍ସଟ ଡେ ହେଇଗଲା। ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଭିଡ଼ିଓଟିରେ ବନି ରୁହନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା।
ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆଉ ନ୍ୟୁ ଥିଲେ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମୁଁ ବି ଜାଣିପାରୁନି। ତ କି ମୋ ଭିଡ଼ିଓରେ କିଛିଟା କ'ଣ ଖରାପ ଅଛି, ଆପଣମାନେ କମେଣ୍ଟ କଲେ ତ ମୁଁ ନିଶ୍ଚିନ୍ତ ଜାଣିବି କି ମୋ ଭିଡ଼ିଓରେ କ'ଣ କମି ରହୁଛି, ଭଲ ମନ୍ଦ ରହୁଛି। କିନ୍ତୁ ଆପଣମାନେ କିଛି ବି ଇଏ କରୁନାହାନ୍ତି। ତେଣୁ ଯାହା ଯେମିତି ଯେତେବେଳେ ମାନେ ସୋସିଆଲ ମିଡ଼ିଆରେ ଆସିଛି, ଯାହା ଯେମିତି ହେଲେ କିଛି କିଛି ତ କରି ପକାଇବି। ତେଣୁ ମୁଁ ଆଶା କରୁଛି ମୋ ସବସ୍କ୍ରାଇବର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଉ ସମସ୍ତଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି। ଆଉ ଆଜି ତ ସୁଦଶା ବ୍ରତରେ ମୋର ଖାଇବା ପିଇବା ଆରମ୍ଭ ହେଇଯାଇଥିଲା। ଆଜି ଆଦିକି ଯେହେତୁ ଜ୍ୱର ଟିକେ ଅଛି, ସେ ଖାଇବାକୁ ବିଲକୁଲ ହିଁ ରାଜି ହେଉନି। ତାକୁ ଟିକେ ଗେହ୍ଲେଇ ତେଲେଇ ବସାଇବାକୁ ପଡ଼ୁଛି। ତାକୁ ଲାଷ୍ଟକୁ ମୁଁ ବି ଖୁଆଇଲି। ସେ ଉଠିକିରି ପଳେଇଲା, କହିଲା ମାମା ମୁଁ ଖାଇପାରିବିନି। ତାକୁ ମୋତେ ଖୁଆଇବାକୁ ବି ପଡ଼ିଲା। ତାପରେ ଅଧା ଖାଇଛି, ଦୁଇ ପାଟି ଖାଇଛି, 3ଟା ବେଳକୁ ମୋତେ ଉଠିକିରି କହୁଛି, ଜ୍ୱର ବି ଧମାଧମ, ମାମା ଟିକେ କାକରା ପିଠା କର, ମୁଁ ଖାଇବି, ମନ ହେଉଛି। ମୁଁ କହିଲି ହଉ। ମୁଁ ଟିକେ ଗଲି, ସୁଜି ଥିଲା ଅଳ୍ପ ଆଉ ସେଥିରେ ଅଟା ମିଶାଇ ତା ପାଇଁ କାକରା ଟିକେ କରିଦେଲି, ତାକୁ ମଧ୍ୟ ଦେଇଦେଲି। ସେ ବସି ଟିକେ, ତଥାପି ତାକୁ ଭୋକ ହେଉଥିଲା, ତିନି ଚାରିଟା କାକରା ଖାଇଲା। ତା ଭିତରେ ମୁଁ ମୋର ପଳେଇ ଆସିଲି। ଦିନ ମାନେ ଦିନ ଥିଲା, ମୋ କାମ ସବୁ ମୁଁ ସାରିବାର ଅଛି। ତ କଫି ଟିକେ କରିଦେଲି। ମୁଁ ମୋର ଯିବି ଟିକେ ଏଇନା ଛାତ ଉପରେ, ଟିକେ ଥଣ୍ଡା ଲାଗୁଛି ପବନ, ମୁଁ ଟିକେ ବସିବି, ଟିକେ କଫି ପିଇବି। ଆଉ ହଜବେଣ୍ଡ ତ ପଳେଇଲେ, ଏକୁଟିଆ ତ ଚା କଫି ଯାହା ଭଲ ମନ୍ଦ ଏକୁଟିଆ କରିବାକୁ ପଡ଼ୁଛି। ସେଥିରେ ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ମୁଁ ବନାଉଛି, ହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବି।